କେବେ ଦେଖିଛନ୍ତି ଏମିତି ଲୋକ ଯିଏକି ବହୁତ କମ୍ କଥା କୁହନ୍ତି ଆଉ ତାଙ୍କ ନିଜର ଲୋକଙ୍କୁ ଦେଖିଲା ପରେ ବହୁତ ଗୁଡ଼ାଏ ଗପି ଯାଆନ୍ତି? ଏସବୁ କାହିଁକି? କାହିଁକି ନା ସିଏ ତାଙ୍କ ନିଜର ଲୋକଙ୍କୁ ପାଇଛନ୍ତି, ଯାହା ସାଙ୍ଗେ ସିଏ ତାଙ୍କର ସୁଖ ଆଉ ଦୁଃଖକୁ ଭାଗ ବାଣ୍ଟି ପାରିଛନ୍ତି। ଥରେ ଚିନ୍ତା କଲେ, ଏ ଦୁନିଆରେ ଆଉ ଏଭଳି ଲୋକ ଅଛନ୍ତି? ସୁଖ ଦୁଃଖରେ ଠିଆ ହେବା ତ ଦୂରର କଥା, ତୁମ ସୁଖ ଦୁଃଖ ଶୁଣିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ହିଁ ନାହିଁ। କଥା ତ ଆମେ ସମସ୍ତଙ୍କ ସହିତ ହଉ, ହେଲେ ଭରସା କିଛି ଲୋକଙ୍କ ଉପରେ। ଗୋଟିଏ କଥା ମନେ ରଖିବେ ସାଙ୍ଗମାନେ, ଫ୍ରେଣ୍ଡସିପ୍ରେ କେବେ ଗର୍ଦାରି କରିବେ ନାହିଁ, ଆଉ ଗର୍ଦାର ଲୋକଙ୍କ ସହିତ କେବେ ଫ୍ରେଣ୍ଡସିପ୍ କରିବେ ନାହିଁ। ଯଦି ଖରାପକୁ ଖରାପ କହିବାର ସାହସ ନାହିଁ, ତାହେଲେ ତୁମ ଶକ୍ତି ଆଉ ସାହସ ସବୁ ବେକାର। ଜୀବନରେ ନିଜେ ନିଜକୁ ଏମିତି ବନାଅ, ଯିଏ ଯେମିତି ତାକୁ ସେମିତି ଭାଷାରେ ବୁଝାଅ। ଏମିତି ଏକ ସମ୍ପର୍କ ରହିବା ନିହାତି ଦରକାର, ଯାହା ସହିତ ଆମେ ଆମର ସୁଖ ଆଉ ଦୁଃଖ ସବୁ ବାଣ୍ଟି ପାରୁଥିବା ଦରକାର। ସତ ପ୍ରେମ ତ ସେଇମାନେ କରିପାରିଥାନ୍ତି, ଯେଉଁମାନେ କାହା ପ୍ରେମ ପାଇଁ ଥରେ ବିକଳ ହୋଇଥାନ୍ତି। କିଏ କହୁଛି ସମୟ ବହୁତ ଜଲ୍ଦି ଚାଲିଯାଏ, କିନ୍ତୁ ମୁଁ କହିବି କେବେ କାହାର ଅପେକ୍ଷା କରିକି ଦେଖ କି ସମୟ କେତେ ଧୀରେ ଚାଲେ। ବେଳେବେଳେ ଆମକୁ ଅନ୍ୟ ଜଣଙ୍କ ଆଗରେ ନଇଁବାକୁ ପଡ଼ିଥାଏ, କାହିଁକିନା ଆମକୁ ସମ୍ପର୍କ ବଜାୟ ରଖିବାରେ ଖୁସି ମିଳେ, ଭାଙ୍ଗିବାରେ ନୁହେଁ। ଆଉ ଗୋଟିଏ ସମୟ ଏମିତି ବି ଆସେ, ଆମେ କିଛି ନ ଜାଣିଥିଲେ ମଧ୍ୟ ଆମେ ଅନ୍ୟ ଜଣଙ୍କ ଆଗରେ ଖରାପ ହେଇଯାଇଥାଉ। ଦେଖିବାକୁ ଗଲେ ଆମେ କାଲି ବି ଖରାପ ନଥିଲୁ କି ଆଜି ବି ନୁହଁ। ଆମେ ତ ହସୁ ଅନ୍ୟକୁ ହସାଇବା ପାଇଁ, କିନ୍ତୁ ମନରେ କଷ୍ଟ ତ ଏତେ ଅଛି କି କାନ୍ଦିବା ପାଇଁ ଆଖିରୁ ଲୁହ ହିଁ ନାହିଁ। ଲୋକ ତ ଖୋଜନ୍ତି ସୁନ୍ଦର ଚେହେରା, ଯଦି ସୁନ୍ଦର ହୃଦୟଟିଏ ଖୋଜନ୍ତେ ତାହେଲେ ଜୀବନରେ କେବେ ଧୋକା ହିଁ ମିଳନ୍ତା ନାହିଁ। ଲୋକ କୁହନ୍ତି ଦୁନିଆରେ ସବୁଠାରୁ ଚଞ୍ଚଳ ମନ, କିନ୍ତୁ ମୁଁ କହିବି ସବୁଠାରୁ ଚଞ୍ଚଳ ହେଉଛି ଆଶୀର୍ବାଦ, ଯାହା ପାଟିରୁ ବାହାରିବା ପୂର୍ବରୁ ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାଏ। ସମୟର ଚକ୍ରକୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଠି ପ୍ରଭୁ ଶ୍ରୀରାମଙ୍କୁ ରାତିରେ ରାଜପଦ ମିଳିବାର ଥିଲା, ସକାଳୁ ତାଙ୍କୁ ବନବାସ ମିଳିଗଲା। ଆପଣ କେତେ ବି ଭଲ ହୁଅନ୍ତୁ ନା କାହିଁକି, ଆପଣ କାହାର ନା କାହାର କାହାଣୀରେ ଖରାପ ତ ନିଶ୍ଚିତ ହେଇଥିବେ। ଯାହାର କିଛି ବି ଗ୍ୟାରେଣ୍ଟି ନାହିଁ ତାର ନାମ ଜୀବନ, ଆଉ ଯାହାର ଫୁଲ୍ ଗ୍ୟାରେଣ୍ଟି ତାର ନାମ ମରଣ। ଅନ୍ୟ ଉପରେ ଭରସା ରଖୁଥିବା ଲୋକମାନେ କେବେ ବି ଖୁସିରେ ରହିପାରନ୍ତି ନାହିଁ। ସେଥିପାଇଁ ନିଜେ ନିଜକୁ ଏମିତି ବନାଅ ଯେ ନିଜର ଖୁସି ଆଉ ଆବଶ୍ୟକତାକୁ ନିଜେ ହିଁ ପୂରଣ କରିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।